Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ପଦବୀ ପାଇଁ ଫର୍ମ ଗୁଡ଼ାକ ପଡ଼ୁଛି, ସେଥିର ଫ୍ରେଣ୍ଡ ଦେଖନ୍ତୁ, ଏଜ୍ ଗୁଡ଼ାକ ରହୁଛି ଯେମିତିକି 21 ବର୍ଷରୁ 38 ବର୍ଷ ରହୁଛି। ଫ୍ରେଣ୍ଡ ଦେଖନ୍ତୁ, ସେଥିମଧ୍ୟରେ ଯେମିତିକି ମୁଁ ଗତକାଲି ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ଏଜ୍ ରିଲାକ୍ସନ୍ ଉପରେ। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ ଅନ୍ୟ ଏକ ଡିପାର୍ଟମେଣ୍ଟରେ ଏଜ୍ ରିଲାକ୍ସନ୍କୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ସେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେମିତିକି ଏଜ୍ ରିଲାକ୍ସନ୍ ଉପରେ କ'ଣ ରହୁଛି, ଡିଟେଲ୍ ଦେଖିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରିଥିବେ ଯେତେବେଳେ, ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଗ୍ରୁପ୍ ଡି ପଦରେ ନିଯୁକ୍ତି ହେବେ ଗୋମିତ୍ର, ସର୍ବୋଚ୍ଚ ବୟସ ସୀମା 45ରୁ 55 ବର୍ଷକୁ କୋହଳ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡ଼େଟ୍ ରହୁଛି ଯେ ଯେମିତିକି ଗ୍ରୁପ୍ ଡି ପଦରେ ନିଯୁକ୍ତି ହେବେ କିଏ ନା ଗୋମିତ୍ର। ସେହିପରି ବୟସ ସୀମା କେତେ କୋହଳ ହେଲା ନା 45 ବର୍ଷରୁ 55 ବର୍ଷକୁ କୋହଳ ହେଲା ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଦେଇଛି, ପ୍ରାଣୀ ସମ୍ପଦ ବିକାଶ ଅଧୀନସ୍ଥ କାର୍ଯ୍ୟାଳୟ ଗୁଡ଼ିକରେ ଖାଲି ଥିବା ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ପଦରେ ଗୋମିତ୍ରମାନେ ନିଯୁକ୍ତି ହେବେ। ସେହିପରି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ 2017ରେ ଜାରି ହୋଇଥିବା ସଂକଳ୍ପରେ ଆବଶ୍ୟକ ସଂଶୋଧନ କରାଯାଇଛି। ସେହିପରି ସଂସଦୀୟ ସଂକଳ୍ପ ଅନୁଯାୟୀ ଗ୍ରୁପ୍ ଡି ଆଟେଣ୍ଡାଣ୍ଟ ପଦବୀରେ ଗୋମିତ୍ରମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଗୋଟିଏ ଥର ପାଇଁ କୋହଳ ନୀତି ଅବଲମ୍ବନ କରାଯାଇ ସର୍ବୋଚ୍ଚ ବୟସ ସୀମା 45 ବର୍ଷରୁ 55 ବର୍ଷ କରାଯାଇଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡ଼େଟ୍ ରହୁଛି ଯେ ଯେମିତିକି ଗ୍ରୁପ୍ ଡିର ପଦବୀ, ଯେମିତିକି ଆଟେଣ୍ଡାଣ୍ଟ ପଦବୀ ପାଇଁ ଯାହାକି ଗୋମିତ୍ରମାନଙ୍କୁ ନିଯୁକ୍ତି ଦେବା ପାଇଁ କେବଳ ଗୋଟିଏ ଥର ପାଇଁ ଯାହାକି ଏହି କୋହଳ ନୀତି ଅବଲମ୍ବନ କରାଯାଇଛି, ଯେମିତିକି ବୟସ ସୀମା 45 ବର୍ଷରୁ 55 ବର୍ଷ କରାଯାଇଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ନିଯୁକ୍ତି କମିଟି ବସିଥିବା ବର୍ଷ ସୁଦ୍ଧା ଆବେଦନକାରୀଙ୍କୁ 55 ବର୍ଷ ମଧ୍ୟରେ ହୋଇଥିଲେ ଖାଲି ଥିବା ପଦବୀରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଅର୍ଥାତ୍ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ବୟସ 45ରୁ ଯେମିତିକି 55 ବର୍ଷ ମଧ୍ୟରେ ହୋଇଥିଲେ, ସେମାନଙ୍କୁ ଏହି ନିଯୁକ୍ତିରେ ସୁଯୋଗ ଦିଆଯିବ ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ପୂର୍ବରୁ ଏହି ବୟସ ସୀମା 45 ରହିଥିଲା। ଫ୍ରେଣ୍ଡ ଦେଖନ୍ତୁ, ପୂର୍ବରୁ ବୟସ ସୀମା କେତେ ଥିଲା ନା 45 ରହିଥିଲା ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ଜିଲ୍ଲାରେ ଗୋମିତ୍ରମାନଙ୍କୁ ଆଟେଣ୍ଡାଣ୍ଟ ଭାବେ ନିଯୁକ୍ତି କରିବା ପରେ ଗୋମିତ୍ରମାନେ ବଳକା ରହିଗଲେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଜିଲ୍ଲାରେ ଗୋମିତ୍ରମାନଙ୍କୁ ଆଟେଣ୍ଡାଣ୍ଟରେ ନିଯୁକ୍ତି କରିବା ପରେ ହେଲେ ବି ସେମାନଙ୍କୁ ଆହୁରି ବି ପଦବୀ ଗୁଡ଼ାକ ଯେମିତିକି ଗୋମିତ୍ରମାନେ ବଳକା ରହିଗଲେ ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଦେଖନ୍ତୁ, ସେମାନଙ୍କୁ ଅନ୍ୟ ଜିଲ୍ଲାରେ ଥିବା ଆଟେଣ୍ଡାଣ୍ଟ ଭାବେ ନିଯୁକ୍ତି କରିବା ନେଇ ବ୍ୟବସ୍ଥା ହେବ। ତେବେ ଭିନ୍ନ ଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇଁ ଗୋମିତ୍ରଙ୍କର ସମ୍ମତି ଆବଶ୍ୟକ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଯେମିତିକି ଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇଁ ଗୋମିତ୍ରମାନଙ୍କର ସମ୍ମତିର ଆବଶ୍ୟକ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ହୋଇଛି। ସେପରି ଦେଖନ୍ତୁ, ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଗୋମିତ୍ରମାନଙ୍କୁ ଗ୍ରୁପ୍ ଡି ଶ୍ରେଣୀରେ ନିଯୁକ୍ତି ପାଇଁ ଥିବା ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଫ୍ରେଣ୍ଡ ଦେଖନ୍ତୁ, ସେମାନେ ଗ୍ରୁପ୍ ଡି ଶ୍ରେଣୀରେ ନିଯୁକ୍ତି ପାଇଁ ଥିବା ଦୀର୍ଘ ଦିନର ଦାବି ପୂରଣ ହୋଇଛି ବୋଲି ଏଠି ଅପଡ଼େଟ୍ ରହୁଛି। ଦେଖନ୍ତୁ, ସେହିପରି ଏଭଳି ପଦକ୍ଷେପ ଗୋ ସମ୍ପଦର ସ୍ୱାସ୍ଥ୍ୟ ସେବାକୁ ଅଧିକ ସଶକ୍ତ କରିବ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏବେ ଯେମିତିକି ଗ୍ରୁପ୍ ଡି ପଦରେ ନିଯୁକ୍ତି ପାଇଁ ଗୋମିତ୍ରମାନଙ୍କୁ ବୟସ ସୀମା କୋହଳ କରାଗଲା, ଯେମିତିକି 45 ବର୍ଷରୁ 55 ବର୍ଷ କରାଗଲା। ଫ୍ରେଣ୍ଡ ଦେଖନ୍ତୁ, ସେଥିମଧ୍ୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଦର ଡିପାର୍ଟମେଣ୍ଟ ଯେମିତିକି ଅପକମିଂ ଆସିବାକୁ ଥିବା OSAP, IRB, ଫାୟାରମ୍ୟାନ୍ର ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ଉପରେ କୋହଳ କରୁଛନ୍ତି କି ନାହିଁ ଗଭର୍ଣ୍ଣମେଣ୍ଟ, ସେ ରିଲେଟେଡ଼ କୌଣସି ବି ଅପଡ଼େଟ୍ ଆସେ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଫ୍ରେଣ୍ଡ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେଉଁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ।
ଯାହାକି ପୋଷ୍ଟ କରିକି ଆପଣମାନଙ୍କୁ ଜଣାଇଦେବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି ଗ୍ରୁପ୍ ଡି ପଦରେ ନିଯୁକ୍ତି ପାଇଁ ଗମିତ୍ରମାନଙ୍କୁ ବୟସ ସୀମା 45 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ କୋହଳ ହେବାର ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।